ବନ୍ଦେ ମାତରମ୍ ପିଲାମାନେ। ଗତ କ୍ଲାସ୍ରେ ଆମେ ତୁମର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବିଷୟଟିକୁ ଆରମ୍ଭ କରିଥିଲେ। ଆଜି ଆମେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ବିଷୟରେ ଆଲୋଚନା କରିବା। ଧର୍ମ କହିଲେ କ'ଣ ନା ତା ପ୍ରକୃତି ବା ଗୁଣ ବିଷୟରେ ଆଲୋଚନା କରିବା। ସାଧାରଣତଃ ପଦାର୍ଥର ଧର୍ମଗୁଡ଼ିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥାଏ। ଏକ ହେଲା ଭୌତିକ ଧର୍ମ ଏବଂ ଦ୍ୱିତୀୟଟି ହେଲା ରାସାୟନିକ ଧର୍ମ। ଭୌତିକ ଧର୍ମ ହେଲା ଫିଜିକାଲ ପ୍ରପର୍ଟିଜ୍ ଏବଂ ରାସାୟନିକ ଧର୍ମକୁ ଆମେ କହିବା କେମିକାଲ ପ୍ରପର୍ଟିଜ୍। ତାହେଲେ ବର୍ତ୍ତମାନ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ପଢ଼ିବା। କିଛି ଉପକରଣ ନେଇ ଆମେ ତା'ର ଭୌତିକ ଧର୍ମ ଗୁଡ଼ିକୁ ବିଷୟରେ ଆଲୋଚନା କରିବା ପାଇଁ ଆମେ କେତେ ଗୁଡ଼ିଏ ପରୀକ୍ଷା କରିବା। ସେଥିପାଇଁ ଆମେ କେତେ ଗୁଡ଼ିଏ ଉପକରଣ ନେବା। ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା ନେବା। ଟିଣ ଆମେ ପାଇବା କେଉଁଥିରୁ? ଯେଉଁ ତେଲ ଟିଣ ହେଲା କି କୌଣସି ଯେଉଁ ପଦାର୍ଥ ଆମେ ଯେଉଁ ବଜାରରୁ କିଣିକି ଆଣୁ, ବିସ୍କୁଟ ହେଲା କି କୌଣସି ଯେଉଁ ଅମୁଲ ହେଲା, ଏସବୁ ଜିନିଷ ଆମେ ଟିଣରେ ଡବାରେ ମିଳିଥାଏ। ସେଇ ଡବାଟା ଆମର, ସେଇଥିରୁ ଆମେ ଟିଣ ପାଇପାରିବା। ଏବଂ ଦସ୍ତା ଆମେ ପାଇବା କେଉଁଥିରୁ ନା ବ୍ୟବହୃତ ହେଉଥିବା ଟର୍ଚ୍ଚ ସେଲ୍ରୁ ଆମେ ପାଇପାରିବା ଦସ୍ତା। ଆଲୁମିନିୟମ ଚାମଚ କିମ୍ବା ଛୋଟ ବାସନ, ଲୁହାପାତ ବା କଣ୍ଟା, ତମ୍ବାର ଛୋଟ ବାସନ, ଆମେ ଏଇ ଜିନିଷ ଗୁଡ଼ିଏ ଆମେ ସଂଗ୍ରହ କରିବା। ଏ ସମସ୍ତ ଜିନିଷ ପୁରୁଣା ହୋଇଥିବା ଆବଶ୍ୟକ, ନୂଆ ଜିନିଷ ନୁହଁ, ସବୁ ପୁରୁଣା ପୁରୁଣି ଜିନିଷ ଆମେ ସଂଗ୍ରହ କରିବା। ଆଚ୍ଛା, ଏଇସବୁ ଧାତୁକୁ ଘଷିବା ପାଇଁକା ଆମେ ବାଲି କାଗଜ ବଜାରରେ ମିଳୁଛି, ସେଇ ବାଲି କାଗଜ ଗୋଟିଏ ଫର୍ଦ୍ଦ ଆଣିବା। ତାପରେ କେମିତି ପରୀକ୍ଷା କରିବା ତା'ର ପଦ୍ଧତି ଆମେ କ'ଣ କରିବା? ବାଲି କାଗଜ ଫର୍ଦ୍ଦରୁ 4 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଛୋଟ ଛୋଟ ଖଣ୍ଡ ଆମେ କାଟିବା। ଏହି ଉପରୋକ୍ତ ପ୍ରତ୍ୟେକ ଜିନିଷର କେବଳ ଗୋଟିଏ ପାର୍ଶ୍ୱକୁ ବାଲି କାଗଜ ଦ୍ୱାରା 2 କିମ୍ବା 3 ମିନିଟ୍ ଯାଏ ଭଲ ରୂପେ ଆମେ ତାକୁ ଘଷିବା। ଦରକାର ହେଲେ ବାଲି କାଗଜ ବଦଳାଇବା, କାହିଁକି ନା ବାଲି କାଗଜ ଘଷିଲା ପରେ ବାଲି ସେଥିରୁ ଘଷି ହୋଇ ଛାଡ଼ିଯାଏ। ତେଣୁ ଆମେ ପୁଣି ଆଉ ଗୋଟେ କାଗଜ ବଦଳେଇକି ତାକୁ ଆମେ ସେଇ ଜିନିଷ ଉପରେ ଘଷିବା। ତାପରେ ଆମେ କ'ଣ ପାଇବା ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଆମେ ସେଥିରୁ କ'ଣ ପାଇଲେ ତାକୁ ଆମେ ଦେଖିବା। ଆମେ ବର୍ତ୍ତମାନ ଦେଖିବା ଯେଉଁ ଗୋଟେ ଜିନିଷର ଯେଉଁ ଗୋଟିଏ ପଟ ଆମେ ଘଷିଲେ, ଦୁଇ ପଟ ଯାକ ଘଷିବାନି, ଗୋଟିଏ ପଟ ଘଷୁଛେ। ଏଇ ଯେଉଁ ଘଷା ଯାଇଥିବା ପାର୍ଶ୍ୱକୁ ଆମେ ଦେଖିବା ଏବଂ ଘଷା ଯାଇନଥିବା ପାର୍ଶ୍ୱକୁ ମଧ୍ୟ ଆମେ ଭଲ ରୂପେ ଦେଖିବା। କ'ଣ ପାର୍ଥକ୍ୟ ଲକ୍ଷ୍ୟ କରିବା ନା ଘଷା ଯାଇଥିବା ପାର୍ଶ୍ୱଟି ଚକଚକ୍ ଦେଖାଯାଉଛି କି ନାହିଁ ଆମେ ଦେଖିବା, ଏବଂ ଘଷା ଯାଇନଥିବା ପାର୍ଶ୍ୱଟି ଚକଚକ୍ ଦେଖାଯାଉଛି କି ନାହିଁ, ମଳିନ ଦେଖାଯାଉଛି, ଆମେ ସେଇଟାକୁ ଲକ୍ଷ୍ୟ କରିବା। ଆମେ ନିଶ୍ଚିନ୍ତ ରୂପେ ଲକ୍ଷ୍ୟ କଲେ ଜାଣିପାରିବା ଯେଉଁ ପାର୍ଶ୍ୱଟିକୁ ଆମେ ବାଲି କାଗଜରେ ଘଷିଥିଲେ ତାହା ନିଶ୍ଚିନ୍ତ ରୂପେ ଚକଚକ୍ ଦେଖାଯାଉଛି ଏବଂ ଯେଉଁ ପାର୍ଶ୍ୱକୁ ଆମେ ବାଲି କାଗଜରେ ଘଷି ନଥିଲେ ତାହା ଯେମିତି ଥିଲା ସେମିତି ମଳିନ ଦେଖାଯାଉଛି। ତାହେଲେ ଆମେ ଏଇ ଯେଉଁ ପରୀକ୍ଷାଟି କଲେ ଏଥିରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ? ଏଇ ସିଦ୍ଧାନ୍ତ ହେଲା କୌଣସି ଅଧିକାଂଶ ଧାତୁ ଯେତେବେଳେ ଆମେ ତାକୁ ନୂଆ ରୂପରେ କିଣିଥାଏ, ସେତେବେଳେ ସେହି ଅବସ୍ଥାରେ, ନୂଆ ଅବସ୍ଥାରେ, ଅର୍ଥାତ୍ ଯେତେବେଳେ ସେଇ ବସ୍ତୁଟି ବା ଧାତୁଟି ଯେଉଁ ଜିନିଷଟି ଆମେ କିଣୁଛେ ତାହା ଯେତେବେଳେ ପ୍ରସ୍ତୁତି ହେଉଥିବ, ପ୍ରସ୍ତୁତି ବେଳେ ଚକଚକ୍ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ତାହା ଫିକା ବା ମଳିନ ଦେଖାଯାଏ। ଧାତୁର ଏହି ଯେଉଁ ଚକଚକ୍ ରୂପ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବା ତାକୁ ଇଂରାଜୀରେ କୁହାଯାଏ ମେଟାଲିକ୍ ଲଶ୍ଚର। ତାହେଲେ ଧାତୁର ଏଇ ଯେଉଁ ଚକଚକ୍ ରୂପ ବା ଧର୍ମକୁ ଆମେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କହିଥାଉ।
ତାହେଲେ ଏଇଟା ହେଉଛି ତାର ଗୋଟିଏ ଭୌତିକ ଧର୍ମ। କ'ଣ ସେଇ ଧର୍ମଟି ହେଲା ନା, ଧାତୁ, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ବା ପ୍ରସ୍ତୁତି ସମୟରେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହେଇଗଲେ ବା ତାକୁ ବ୍ୟବହାର କଲା ପରେ କିଛି ଦିନ ପରେ ପୁରୁଣା ହେଇଗଲା ପରେ ତାହା ଫିକା ବା ମଳିନ ଦେଖାଯାଏ। ଏହାର ଏଇ ଚକଚକ ରୂପକୁ, ଧାତୁର ଏଇ ଚକଚକ ରୂପ ବା ଧର୍ମ ବା ଧର୍ମକୁ ଆମେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କହିଥାଉ। ଔଜ୍ଜଲ୍ୟ ବା ଧାତବ ଦୀପ୍ତିକୁ ଆମେ ଇଂରାଜୀରେ କହିବା ମେଟାଲିକ୍ ଲଶ୍ଚର। ତୁମ ପାଇଁ ଗୋଟିଏ ପ୍ରଶ୍ନ ରଖାଯାଇଛି, ବାଲି କାଗଜ ଘଷିବା ପୂର୍ବରୁ କାହିଁକି ମଳିନ ଦେଖାଯାଉଥିଲା ଏବଂ ଘଷିବା ପରେ କାହିଁକି ଚକଚକ ଦେଖାଗଲା, ତାର କାରଣ କ'ଣ? ତାକୁ ତଥ୍ୟ ସଂଗ୍ରହ କରି ତୁମ ବିଜ୍ଞାନ ଖାତାରେ ଲେଖିବ। ଆମେ ବର୍ତ୍ତମାନ ବୁଝିବା କାହିଁକି ସେଇଟା ବାଲି କାଗଜ ଘଷିବା ପୂର୍ବରୁ କାହିଁକି ମଳିନ ଦେଖାଯାଉଥିଲା ଏବଂ ଘଷିବା ପରେ କାହିଁକି ଚକଚକ ଦେଖାଗଲା। ପିଲାମାନେ, ଯେତେବେଳେ ଗୋଟିଏ ଧାତବ ବସ୍ତୁ ପୁରୁଣା ହୋଇଯାଏ ବା ସେଇଟା ଯଦି କିଛି ଦିନ ରହିଯାଏ, ତାହେଲେ କ'ଣ ହୁଏ ନା, ବାୟୁର ଅମ୍ଳଜାନ ସଂସ୍ପର୍ଶରେ ଆସି, ଯେଉଁ କଥାଟି ତୁମେ ରାସାୟନିକ ଧର୍ମ ପଢ଼ିଲା ବେଳେ ସେଇ ବିଷୟଟି ଆସିବ, ଆଗରୁ ତୁମେ ଜାଣିଥାଅ, ସେଇଟା ବାୟୁରେ ଥିବା ଅମ୍ଳଜାନ ସଂସ୍ପର୍ଶରେ ଆସି ସେଥିରେ ଅକ୍ସାଇଡ଼ ଯୌଗିକ ସୃଷ୍ଟି ହୋଇଥାଏ, ଫଳରେ ତାହା ମଳିନ ଦେଖାଯାଏ। ଆମେ ତାକୁ କହୁ କ'ଣ ନା, ସେଇ ଧାତବ ପଦାର୍ଥରେ ଜଙ୍କ ଲାଗିଯାଇଛି। ସେଇଟାକୁ ଯେତେବେଳେ ଆମେ ବାଲି କାଗଜରେ ଘଷୁ, ଘଷିଲା ପରେ ସେଇ ଅକ୍ସାଇଡ଼ ଯୌଗିକ ପରିଷ୍କାର ହୋଇଯିବାରୁ ତାହା ଆମକୁ ପୁନର୍ବାର ଚକଚକ ଦେଖାଯାଏ। ତୁମେମାନେ ଦେଖିଥିବ, ଯେତେବେଳେ ତୁମ ଘରର ଲୁହା କବାଟ ହେଲା କି କୌଣସି ଆଲମିରା ହେଲା କିମ୍ବା କିଛି ଟ୍ରଙ୍କ କି ଚେୟାର ଫେୟାର ଲୁହାର, ଯେତେବେଳେ ପୁନର୍ବାର ଆମେ ରଙ୍ଗ ଦେଇଥାଉ, ସେତେବେଳେ ଆମେ ବାଲି କାଗଜରେ ଘଷିଥାଉ, ସେ ଯେଉଁ ଜଙ୍କ ଗୁଡ଼ାକ ଲାଗିଥାଏ, ସେ ଜଙ୍କ ଗୁଡ଼ାକ ଛଡ଼େଇବା ପାଇଁକା। ସେ ପୁଣି ଚକଚକ ଦେଖାଯାଏ ଏବଂ ତାପରେ ଆମେ ରଙ୍ଗ ଦେଇଥାଉ। ଆଉ ଗୋଟେ ପରୀକ୍ଷା ଆମେ କରିବା। ସେଥିପାଇଁ ଆମେ ଆବଶ୍ୟକ ଉପକରଣ କ'ଣ କ'ଣ ନେବା ନା, 2 କିମ୍ବା 3 ସେଣ୍ଟିମିଟର ମୋଟେଇର ଲୁହା କଣ୍ଟା ବା ତାର, ତମ୍ବା ତାର ଓ ଆଲୁମିନିୟମ ତାର ଏବଂ ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହା ଖଣ୍ଡ କିମ୍ବା ବଡ଼ ହେମଦସ୍ତା ଓ ପୁଆ। ଏଇତକ ଉପକରଣ ଆମେ ସଂଗ୍ରହ କରିବା। ପରୀକ୍ଷା ପଦ୍ଧତି, ଆମେ କ'ଣ କରିବା? ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାରର ଗୋଟିଏ ପ୍ରାନ୍ତ ରଖି ହାତୁଡ଼ିରେ ବାରମ୍ବାର ଆମେ ଜୋରରେ ପିଟିବା। ଆମେ ଲକ୍ଷ୍ୟ କରିବା କ'ଣ ହେବ ନା, ତାରଟି ଚଉଡ଼ା ହେଇଯାଉଛି। ଆମେ ଯଦି ତାର ଉପରେ ତାରକୁ ରଖିକି ଲୁହା ଖଣ୍ଡ ଉପରେ ଯଦି ଆମେ ହାତୁଡ଼ିରେ ପିଟିବା, ତାହେଲେ ତାରଟି ଚଉଡ଼ା ହେଇଯାଏ ବୋଲି ତୁମେ ଜାଣିଛ। ଅନ୍ୟ ତାର ଗୁଡ଼ିକୁ ନେଇ ହାତୁଡ଼ିରେ ମଧ୍ୟ ଆମେ ବାରମ୍ବାର ଜୋରରେ ପିଟିବା। ଯଦି ପଥର କିମ୍ବା ଲୁହା ଖଣ୍ଡ ଓ ହାତୁଡ଼ି ନ ମିଳେ, ତାହେଲେ ହେମଦସ୍ତାରେ ରଖି ପୁଆ, ଯେଉଁ ହେମଦସ୍ତାରେ ଯେଉଁ ପୁଆ ଅଛି, ସେ ପୁଆରେ ମଧ୍ୟ ତୁମେ ପିଟି ପାରିବ। ତାହେଲେ ଆମେ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରିବା ଏବଂ ପର୍ଯ୍ୟବେକ୍ଷଣ କରିବା ପରେ ଆମେ କ'ଣ ତଥ୍ୟ ପାଇଲେ ଦେଖିବା। ବାରମ୍ବାର ପିଟିବାରୁ ତିନୋଟି ଯାକ ତାର ଚଉଡ଼ା ବା ପ୍ରସାରିତ ହେଲା। ଆଚ୍ଛା, ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ଏବଂ ନମନୀୟ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ବିଭିନ୍ନ ଧାତୁର ଚଦର, ଚଦର କହିଲେ କ'ଣ? ତମେ ଯେଉଁ ଲୁହା ଗେଟ୍ ତୁମର ସବୁ ଲାଗୁଛି, କବାଟ, ଲୁହାର କବାଟ ଲାଗୁଛି ବା ଗେଟ୍ ଲାଗୁଛି, ସେଥିରେ ଗୋଟେ ଲୁହାର ଚଦର ଲାଗେ, ତୁମେ ଦେଖିଥିବ। ସେ ଚଦରଟେ ଲାଗିଥାଏ, ସେଇଟା ହେଉଛି କହନ୍ତି ଏ ଯେଉଁ ପ୍ଲେଟ୍, ଆଲୁମିନିୟମ ପ୍ଲେଟ୍ ହେଉ କି ଜିଆଇ ପ୍ଲେଟ୍ ହେଉ, ଏମିତି କୁହନ୍ତି। ସେ ଯେଉଁ ଆମର ଯେଉଁଠି ଲୁହା କବାଟ, ଝରକା, ଯେଉଁ ଗ୍ରିଲ୍ ସବୁ ପ୍ରସ୍ତୁତ ହୋଇଥାଏ, ସେଠି ଗଲେ ତୁମେ ଜାଣିପାରିବ। ଯେଉଁ ତୁମର ଯେଉଁ ସବୁ ଲୁହାର ଆଲମିରା, ଯେଉଁ ଷ୍ଟିଲ୍ ଆଲମିରା ଯେଉଁ କହୁଛୁ, ଷ୍ଟିଲ୍ ଆଲମିରା ତିଆରି ହେଉଛି, ସେ ଯେଉଁ ସେଇଟା କହୁଛି ଲୁହାର ଚଦର। ସେଗୁଡ଼ାକ ସବୁ ଏମିତି ସେଇଟା ନମନୀୟ ଗୁଣ ଯୋଗୁଁ ଏବଂ ତା'ର ପ୍ରସାରଣଶୀଳ ଗୁଣ ଯୋଗୁଁ ସେଗୁଡ଼ାକ ସବୁ ଏମିତି ତାକୁ ଚଦରରେ ପରିଣତ କରାଯାଇଛି।
ବା ଚଦରରେ ପ୍ରସ୍ତୁତ କରାଯାଇପାରୁଛି। ସୁନା ରୂପାର ଅଳଙ୍କାର, ସେଇ ଯେଉଁ ସୁନା ରୂପା ମଧ୍ୟ ଧାତୁ, ତାକୁ ଯେତେବେଳେ ବଣିଆମାନେ ପ୍ରସ୍ତୁତ କରନ୍ତି ଅଳଙ୍କାର, ତାକୁ ପିଟି ପିଟି ତାକୁ ମଧ୍ୟ ସେଇଟା ଯେହେତୁ ନମନୀୟ ଏବଂ ପ୍ରସାରଣଶୀଳ, ତାକୁ ବିଭିନ୍ନ ରୂପ ଦେଇକି ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ତାହେଲେ ଆମେ ଧାତୁର ଆଉ ଗୋଟିଏ ଭୌତିକ ଧର୍ମ ପାଇଲେ କ'ଣ ନା ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଆଉ ଗୋଟିଏ ପରୀକ୍ଷା କରି ଆମେ ଦେଖିବା। ସେଥିପାଇଁ ଆମେ ଆବଶ୍ୟକ ଉପକରଣ ନେବା କ'ଣ ନା ଗୋଟିଏ ମହମବତୀ କିମ୍ବା ସ୍ପିରିଟ୍ ବତୀ, ଗୋଟିଏ ଦିଆସିଲି ଏବଂ 10 ସେଣ୍ଟିମିଟର ଦୈର୍ଘ୍ୟର ଖଣ୍ଡେ ଲେଖାଏଁ ସରୁ ତମ୍ବା ତାର, ଲୁହା ତାର ଏବଂ ଆଲୁମିନିୟମ ତାର, ତିନି ଗୋଟି ତାର ନେବା। ତାର ଗୁଡ଼ିକ ଆମେ ସଳଖ କରିବା, ବଙ୍କା ଟଙ୍କା ଥିଲେ ଆମେ ତାକୁ ସଳଖ କରିବା। ତାପରେ ଆମେ ତାକୁ ବର୍ତ୍ତମାନ ପରୀକ୍ଷା କରିବା। ପରୀକ୍ଷା ପଦ୍ଧତି ଆମେ କେମିତି କରିବା ନା ମହମବତୀ କିମ୍ବା ସ୍ପିରିଟ୍ ବତୀଟିକୁ ଜଳାଅ ଏବଂ ଟେବୁଲ ଉପରେ କିମ୍ବା ଚଟାଣରେ ରଖ। ଏଇ ଯେଉଁ ଚିତ୍ରରେ ଯେମିତି ଦେଖାଯାଇଛି, ଠିକ୍ ସେଇଭଳି ସଳଖ ତାରର ଗୋଟିଏ ପ୍ରାନ୍ତକୁ ଆମେ ଶିଖା ବତୀର ଯେଉଁ ଶିଖା, ମହମବତୀର ଶିଖା କିମ୍ବା ସ୍ପିରିଟ୍ ବତୀର ଶିଖା ଉପରେ ଭୂ ସମାନ୍ତର କରି ରଖିବା। ଦେଖ, ତାରଟି କେମିତି ଶିଖା ସହିତ ଶିଖା ଉପରେ ରଖାଯାଇଛି ଏବଂ ଏପଟ ପାର୍ଶ୍ୱଟିକି ତୁମେ ଧରିଥିବ। ବତୀ ଶିଖାରେ ସେ ତାରଟିକୁ ଆମେ ଯେଉଁ ଧରିଥିବା, କ'ଣ ଲକ୍ଷ୍ୟ କରିବା ନା କିଛି ସମୟ ପରେ ଆମେ ଅନୁଭବ କରିବା ଯେ ସେଇ ତାରଟି ଉତ୍ତପ୍ତ ହେଉଛି ଏବଂ ତାରଟି ଉତ୍ତପ୍ତ ହେବା ସଙ୍ଗେ ସଙ୍ଗେ ଆମ ଆଙ୍ଗୁଠି ଗୁଡ଼ିକ ମଧ୍ୟ ଉତ୍ତପ୍ତ ହେଉଛି। ଏଇଭଳି ଭାବରେ ଆମେ କିଛି ସମୟ ଉତ୍ତପ୍ତ କରିବା। ଆମେ ପୁଣି କ'ଣ ଅନୁଭବ କରିବା ନା ତାରଟି ଯେତେବେଳେ ଅଧିକ ଉତ୍ତପ୍ତ ହେଇଯାଉଛି, ଆଉ ଆମେ ତାରଟିକୁ ଧରିପାରୁନାହେଁ। ତୁମେମାନେ ଦେଖିଥିବ, ଯେତେବେଳେ ମାଆମାନେ ରୋଷେଇ କରନ୍ତି, ଯେଉଁ କଡ଼େଇରେ ତରକାରୀ କରନ୍ତି କିମ୍ବା ଭାତ କରୁଥାନ୍ତି, ସେଇ କଡ଼େଇକୁ କିମ୍ବା ସେ ଡେକ୍ଚିକୁ ତୁମେ କ'ଣ ଯାଇକି ଧରିପାରିବ? କାହିଁକିନା ତୁମ ହାତ ତାତିଯିବ। କିନ୍ତୁ ନିଆଁର ଶିଖା ବା ଚୁଲି ଉପରେ ବସିଥିବ ତୁମ ଡେକ୍ଚି କିମ୍ବା କଡ଼େଇ, ତାହା ତଳେ ଥିବ, କିନ୍ତୁ ଉପର ପାଖ ମଧ୍ୟ ଆମର ତାତିଥାଏ। ତାହେଲେ ଆମେ ଏଇଭଳି ତିନୋଟି ଯାକ ତାରକୁ ଉତ୍ତପ୍ତ କରିବା ଏବଂ ତାହା ଧରି ହେଲା କି ନାହିଁ ଆମେ ଜାଣିପାରିବା। ତାହେଲେ ଅନ୍ୟ ତିନୋଟି ଯାକ ତାରକୁ ନେଇକି ଆମେ ଏଇ ପରୀକ୍ଷାଟିକୁ କରିବା। ଏଥିରୁ ଆମର ଯେଉଁ ଅନୁଭୂତି ହେଲା, ସେ ଅନୁଭୂତିକ ତଥ୍ୟ କ'ଣ ପାଇଲେ ନା ତିନୋଟି ଯାକ ତାରର ଅନ୍ୟ ପ୍ରାନ୍ତ ମଧ୍ୟ ଉତ୍ତପ୍ତ ହେଲା। ଯେଉଁ ପ୍ରାନ୍ତଟି ଶିଖା ଉପରେ ଥିଲା, ସିଏ ଶିଖା ଉତ୍ତପ୍ତ ହେବା ଦ୍ୱାରା, ତାରଟି ଉତ୍ତପ୍ତ ହେବା ଦ୍ୱାରା ଅନ୍ୟ ପ୍ରାନ୍ତ ମଧ୍ୟ ଉତ୍ତପ୍ତ ହେଲା, ଯାହାଦ୍ୱାରା କି ଆମେ ଯେଉଁ ଆଙ୍ଗୁଠିରେ ଆମେ ଧରିଥିଲେ ବା ହାତରେ ଧରିଥିଲେ, ତାହାକୁ ଆମେ ଧରିପାରିଲେ ନାହିଁ। ତାହେଲେ ଆମେ ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ହେଉଛି ତାପ ପରିବାହୀ। ବା କଣ୍ଡକ୍ଟର୍ସ ଅଫ୍ ହିଟ୍। ଆଉ ଗୋଟିଏ ପରୀକ୍ଷା ଆମେ କରିବା। ସେଥିପାଇଁ ଆମେ ଆବଶ୍ୟକ ଉପକରଣ ନେବା ଗୋଟିଏ ଟର୍ଚ୍ଚ ସେଲ୍, ନୂଆ ଟର୍ଚ୍ଚ ସେଲ୍ଟେ ନେବା। ଟର୍ଚ୍ଚ ସେଲ୍ କହିଲେ ଆମେ ଯେଉଁ ବ୍ୟାଟେରୀ କହୁ, ତାକୁ ଟର୍ଚ୍ଚ ସେଲ୍ କୁହାଯାଏ। ଏବଂ ଗୋଟିଏ ଟର୍ଚ୍ଚ ବଲ୍ବଟେ ନେବା। ଟର୍ଚ୍ଚ ବଲ୍ବଟେ ଯେଉଁ ଆମେ ବଜାରରେ ମିଳୁଛି, ଆମେ ତାକୁ ଆଣିବା। ଖଣ୍ଡେ ଲେଖାଏଁ 10 ସେଣ୍ଟିମିଟର ଦୈର୍ଘ୍ୟର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ମାନେ ପ୍ଲାଷ୍ଟିକ୍ ଆଚ୍ଛାଦିତ କହିଲେ ସେ ଯେଉଁ ତାର ଆଣିବା, ସେ ତାର ଉପରେ କଭର୍ ଥିବ, କଭର୍ ଦିଆ ତାର ଆମେ ଆଣିବା। ତମ୍ବା ତାର ଆଣିବା, ଲୁହା ତାର ଆଣିବା ଆଉ ଆଲୁମିନିୟମ ତାର ଆଣିବା। ତାପରେ କ'ଣ କରିବା ନା ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାରରେ ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼ାଅ, ଯେପରି କି ବଲ୍ବଟି ଖସି ନଯାଏ। ଏଠି ଦେଖ ପିଲାମାନେ, ଏଇ ତାର ଦ୍ୱାରା ଆମେ ଏଇ ବଲ୍ବଟିକୁ 2-3 ଘେରା ଗୁଡ଼େଇ ଦେଇଛେ, ଯେମିତି ବଲ୍ବଟି ଖସି ନଯାଏ। ତାପରେ ଏଇ ଚିତ୍ରରେ ଯେମିତି ଦେଖାଯାଇଛି, ଚିତ୍ରରେ ଦେଖାଯାଇଥିବା, ଦର୍ଶାଯାଇଥିବା ଭଳି ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିକୁ ତଳ ଭାଗ, ବଲ୍ବର ତଳ ଭାଗ ଲଗାଇ ରଖ। ଏଇ ଯେଉଁ ପିତ୍ତଳ ଟୋପି ଏଇ ପଟ ଏବଂ ଦୁଇ ପଟ ଦୁଇ ଅଛି ତାର, ଏପଟେ ପିତ୍ତଳ ଟୋପି, ଏପଟେ ସମାନ ଥାଏ। ତାହେଲେ ଆମେ କ'ଣ କରିବା ନା, ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବର ତଳ ଭାଗ ଲଗାଇ ରଖ ଏବଂ ତାରର ଅନ୍ୟ ପ୍ରାନ୍ତକୁ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସ୍ପର୍ଶ କର। ଏଇଠି ଦସ୍ତାଟା ଅଛି, ଏଇଠି ଆମେ ଅନ୍ୟ ପ୍ରାନ୍ତଟିକି, ତାରର ଅନ୍ୟ ପ୍ରାନ୍ତଟିକି ସ୍ପର୍ଶ କରିବା। କ'ଣ ଲକ୍ଷ୍ୟ କଲ ନା, ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳିଲା। ଅନ୍ୟ ତାର ଗୁଡ଼ିକୁ ନେଇ ତୁମେ ପରୀକ୍ଷାଟିକୁ ପୁନର୍ବାର କରିବ। ଏଥିରୁ ମଧ୍ୟ ଆମେ ତାର ଯେଉଁ ପର୍ଯ୍ୟବେକ୍ଷଣ ତଥ୍ୟ ଭିତ୍ତିକ ତଥ୍ୟ ଆମେ ଯେଉଁ ଦେଖିଲେ, ଯେଉଁ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଆମେ କ'ଣ ପାଇଲେ ନା, ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ବଟି ଜଳିଲା। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ, କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି। ଆମେ ଯେଉଁ କେତେ ଗୋଟି ପରୀକ୍ଷା କଲେ, ପ୍ରତ୍ୟେକ ପରୀକ୍ଷାକୁ ଆମେ ଚାରି ସୋପାନରେ କଲେ। ତା ଅର୍ଥ ଆମେ ଯେଉଁ ପରୀକ୍ଷା ଗୁଡ଼ିକ ବିଷୟରେ ଆଲୋଚନା କଲେ, ପ୍ରତ୍ୟେକ ପରୀକ୍ଷା ହେଉଛି ଚାରି ସୋପାନ ଭିତ୍ତିକ। ପ୍ରଥମ ସୋପାନଟି ହେଉଛି କ'ଣ ନା, ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ସଂଗ୍ରହ କରିବା ଏବଂ ଦ୍ୱିତୀୟ ସୋପାନଟି ହେଉଛି ଉପକରଣ ଗୁଡ଼ିକୁ ସଜାଇବା ଏବଂ ପରୀକ୍ଷା ପରିଚାଳନା କରିବା। ତୃତୀୟ ସୋପାନଟି ହେଉଛି ପରୀକ୍ଷା ଲବ୍ଧ ତଥା କ୍ରମାନ୍ୱୟରେ ସଂଗ୍ରହ କରିବା, ଅର୍ଥାତ୍ ପରୀକ୍ଷାଟି ସଂଘଟିତ ହେବା ବେଳେ କ'ଣ ସବୁ ଘଟୁଛି ପର୍ଯ୍ୟବେକ୍ଷଣ କରିବା। ତୃତୀୟ ସୋପାନରେ ଆମେ ପରୀକ୍ଷାରୁ କ'ଣ, ଆମେ ପରୀକ୍ଷାଟି କଲାବେଳେ ଆମେ କ'ଣ ଦେଖିଲେ, ତାହାକୁ ଆମେ କ'ଣ ସବୁ ଘଟୁଛି ଆମେ ତାକୁ ପର୍ଯ୍ୟବେକ୍ଷଣ କରିବା ବା ଦେଖିବା। ଏଇ ଯେଉଁ ପର୍ଯ୍ୟବେକ୍ଷଣ କଲାବେଳେ ଆମେ କ'ଣ ପାଇବା ନା, କିଛି ଘଟଣା ଆମେ ଦେଖିପାରିବା, ଦୃଶ୍ୟମାନ ହେବ। ଆଉ କିଛି ଘଟଣା ଆମେ ଶୁଣିପାରିବା ଏବଂ କିମ୍ବା ଥଣ୍ଡା କି ଉତ୍ତପ୍ତ ହେଲା ଆମେ ଅନୁଭବ କରିପାରିବା, କିମ୍ବା କିଛି ଗନ୍ଧ ସୃଷ୍ଟି ହେବ, ତାକୁ ଆମେ ମଧ୍ୟ ଜାଣିପାରିବା। ଏଇ ସୋପାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ସବୁ ଘଟୁଛି ତାକୁ ଆମେ ନିଷ୍ଠାର ସହ ମନୋଯୋଗ ଦେଇ ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରିବାକୁ ପଡ଼ିବ। ତାପରେ ଚତୁର୍ଥ ସୋପାନଟି ବା ଅନ୍ତିମ ସୋପାନ, ସେଇଟା ହେଉଛି ଶେଷ ସୋପାନ। ଚତୁର୍ଥ ତଥା ଅନ୍ତିମ ସୋପାନଟି ହେଉଛି କ'ଣ ନା, ସିଦ୍ଧାନ୍ତୀକରଣ ବା ସିଦ୍ଧାନ୍ତରେ ଉପନୀତ ହେବା, ଅର୍ଥାତ୍ କିଛି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ବା ତତ୍ତ୍ୱ ବା ନିୟମ ଆବିଷ୍କାର କରିବା। ପରୀକ୍ଷା କଲା ପରେ ଶେଷ ସୋପାନରେ ଆମେ କ'ଣ ସବୁ ପାଇଲେ ତାହାକୁ ଆମେ ତା ତଥ୍ୟ, ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ବା ତତ୍ତ୍ୱକୁ ଆମେ ବା ନିୟମକୁ ଆମେ ଆବିଷ୍କାର କରିବା। ଏଇ ଯେଉଁ ଭଳି ଭାବରେ ଆମେ ଯେଉଁ ଚାରି ଗୋଟି ସୋପାନ ବା ପଦ୍ଧତିରେ ସୋପାନ ଭିତ୍ତିକ ପଦ୍ଧତିକୁ ଆମେ କହିବା କ'ଣ ନା ବୈଜ୍ଞାନିକ ପଦ୍ଧତି ବା ସାଇଣ୍ଟିଫିକ୍ ମେଥଡ଼। ଦୃଷ୍ଟାନ୍ତ 1 କ'ଣ କହୁଛି? ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଉଛି। ଆମେ ଯେଉଁ ବଜାରରେ ବିଭିନ୍ନ ପ୍ରକାର ତାର ମିଳୁଛି, ତାହା ସବୁ ସେଇ ଧାତୁ ଗୁଡ଼ିକୁ ତରଳାଇକି ଏବଂ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ତାକୁ ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଇପାରୁଛି। ତୁମେ ବଜାରରେ ଦେଖିବ, ତୁମ ଯେଉଁ ଇଲେକ୍ଟ୍ରିକ୍ ତାର ହେଲା ସବୁ ଆସୁଛି, ସବୁ ତାର ବିଭିନ୍ନ ମୋଟେଇର ଥାଏ, ତାକୁ ଏଇଭଳି ଭାବରେ ପ୍ରସ୍ତୁତ କରାଯାଉଛି। ତାହେଲେ ଧାତୁ ଗୁଡ଼ିକର ତାରରେ ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ଡକ୍ଟିଲିଟି, ଇଂରାଜୀରେ ଆମେ ତାକୁ କହିବା ତନ୍ୟତାକୁ ଡକ୍ଟିଲିଟି। ଏଇଟା ହେଉଛି ତାର ଗୋଟିଏ ଧର୍ମ। ତନ୍ୟତା ହେଉଛି ଧାତୁ ଗୁଡ଼ିକର ତାର ରୂପାନ୍ତରଣ ହେବା ଗୁଣ ହେଉଛି ତନ୍ୟତା ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ଦୃଷ୍ଟାନ୍ତ 2, ତୁମେମାନେ ସବୁ ତୁମ ବିଦ୍ୟାଳୟମାନଙ୍କରେ ଯେଉଁ ଘଣ୍ଟା ପିଟାଯାଏ, ପିରିୟଡ଼ ବା ଛୁଟି ଜଣାଇବା ପାଇଁକା ଘଣ୍ଟା ପିଟାଯାଏ, ବଡ଼ ବଡ଼ ଘଣ୍ଟି ସବୁ ଥାଏ। ମନ୍ଦିର ଗୁଡ଼ିକରେ ମଧ୍ୟ ଘଣ୍ଟ ଓ ଘଣ୍ଟି ଥାଏ। ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାରୁ ଖଣ୍ଡେ ପିଟା ଘଣ୍ଟା ରୂପେ ରେଳ ଧାରଣା ଖଣ୍ଡେ କାଟି, ଯେଉଁ ଆମେ କଟା ରେଳ ଧାରଣା ଥାଏ, ତାକୁ ମଧ୍ୟ ଆଣିକି କିଛି ଲୋକ ଘଣ୍ଟା ରୂପରେ ବ୍ୟବହାର କରନ୍ତି। ତାକୁ ପିଟନ୍ତି, ପିଟିଲେ ଧ୍ୱନି ସୃଷ୍ଟି ହୋଇଥାଏ। ଏଇସବୁ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଥିବା ପିଟା ଘଣ୍ଟା, ମନ୍ଦିର ଗୁଡ଼ିକରେ ଥିବା ଘଣ୍ଟ ଘଣ୍ଟି ଏବଂ ରେଳ ଧାରଣାରୁ ଖଣ୍ଡେ ଯେଉଁ ଆଣିକି ତାକୁ ପିଟନ୍ତି, ସେଥିରୁ କିଛି ଧ୍ୱନି ସୃଷ୍ଟି ହୋଇଥାଏ। ଏହା ଠଣ ଠଣ ଶବ୍ଦ ହୋଇଥାଏ। ତେଣୁକରି ଆମେ ତାକୁ କହିଥାଉ କ'ଣ ନା ଠଣ ଠଣ ଶବ୍ଦ କହିଥାଉ। ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁରୁ ଏହିଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ରୂପେ ବିବେଚନା କରାଯାଏ। ତୁମେମାନେ ପିଲାମାନେ ଦେଖିଥିବ, ଘରେ ଛୋଟ ଛୋଟ ପିଲାମାନେ ଖାଇଲା ବେଳେ ଥାଳି ବାଡ଼େଇଥାନ୍ତି। ଏବଂ ଏଇ ଯେଉଁ କୋଭିଡ଼ ସମୟରେ ମଧ୍ୟ ଯେଉଁ ସରକାର କହିଥିଲେ ସବୁ ଘଣ୍ଟା ବାଡ଼େଇବାକୁ, ଲୋକମାନେ କ'ଣ କରିଥିଲେ? କିଏ ଘଣ୍ଟ ଘଣ୍ଟି ବିଭିନ୍ନ ବାଡ଼େଇଥିଲେ ଏବଂ କିଛି ଲୋକ ମଧ୍ୟ ଦେଖାଯାଇଥିଲା ତାଙ୍କ ଘରେ ଯେଉଁ ଥାଳି ବ୍ୟବହାର କରୁଛନ୍ତି, ଥାଳି ମଧ୍ୟ ପିଟିଥିଲେ। କାହିଁକି ନା କିଛି ସେଇ ଧାତୁ ଗୁଡ଼ିକ ଶବ୍ଦ ସୃଷ୍ଟି କରିଥାନ୍ତି, ସେଇଟାକୁ କୁହାଯାଏ ଧାତବ ଧ୍ୱନି। ଦୃଷ୍ଟାନ୍ତ 3। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ଆମେ ହାତରେ ସହଜରେ ବଙ୍କେଇ ପାରୁ। କିନ୍ତୁ ଏହି ଯେଉଁ ସବୁ ଧାତୁ ଗୁଡ଼ିକର ଯଦି ମୋଟା ମୋଟା ରଡ଼ ବା ଯଥା ଯେମିତି ଆମର ଲୁହାର ଶାବଳ, ତାକୁ କ'ଣ ଆମେ ହାତରେ ବଙ୍କେଇ ପାରିବା? ନା, ବଙ୍କେଇ ପାରିବା ନାହିଁ। ସୁତରାଂ ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟନ୍ତି। ଅଧିକାଂଶ ଧାତୁ ଖୁବ୍ ହାର୍ଡ଼ ହୋଇଥାନ୍ତି। ଦୃଷ୍ଟାନ୍ତ, ଆମେ ଯେଉଁ ସବୁ ଦୃଷ୍ଟାନ୍ତ ବିଷୟରେ ପଢ଼ିଲେ, ଦୃଷ୍ଟାନ୍ତ ବିଷୟରେ କହିଲେ, ତିନି ଗୋଟି ଦୃଷ୍ଟାନ୍ତ। ଦୃଷ୍ଟାନ୍ତ କ'ଣ ନା ଦୃଷ୍ଟାନ୍ତ ହେଉଛି ବାସ୍ତବ ବା ପ୍ରକୃତ ଘଟଣା କିମ୍ବା ବହୁତ ଥର ପରୀକ୍ଷିତ ବିଜ୍ଞାନ ସିଦ୍ଧ ଘଟଣାକୁ ଆମେ ଦୃଷ୍ଟାନ୍ତ କହିଥାଉ। ଏଇ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ଆମେ ପଢ଼ିଲେ, ଏଇ ଦୃଷ୍ଟାନ୍ତରୁ ଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ସମ୍ବନ୍ଧରେ ଆମେ ଜାଣିଲେ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ଧାତୁ କ୍ଷେତ୍ରରେ କେତେକ ଧର୍ମରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଆମେ ଯାହା ସବୁ ପଢ଼ିଲେ ବା ପରୀକ୍ଷା କଲେ ବା ଯେଉଁ ଦୃଷ୍ଟାନ୍ତ ବା ସିଦ୍ଧାନ୍ତ ଆମେ ପାଇଲେ, ଏଗୁଡ଼ିକ ହେଉଛି ଧାତୁ ଗୁଡ଼ିକର ସାଧାରଣ ଭୌତିକ ଧର୍ମ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ଧାତୁ କ୍ଷେତ୍ରରେ ଏଇ ଯେଉଁ ବିଷୟ ଧର୍ମ ଗୁଡ଼ିକ ଆମେ ଜାଣିଲେ, ଧର୍ମରେ ବ୍ୟତିକ୍ରମ ଦେଖାଯାଇଥାଏ। ଯାହାକି ସେ ଯେଉଁ ବ୍ୟତିକ୍ରମ ଗୁଡ଼ିକ କେଉଁ କେଉଁ ଧାତୁ କ୍ଷେତ୍ରରେ ଏସବୁ ଧର୍ମ ଗୁଡ଼ିକ ପରିଲକ୍ଷିତ ହୁଏ ନାହିଁ, ତାହା ତୁମେ ଉପର ଶ୍ରେଣୀରେ ପଢ଼ିବ। ପିଲାମାନେ, ଆଜି ପାଇଁ ଆମେ ଏଇଠି ଆମର କ୍ଲାସ୍ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ ପଢ଼ିବା, physical properties of non metals. ପିଲାମାନେ, ତୁମେମାନେ ଯାହା ପଢ଼ାଯାଉଛି, ବର୍ତ୍ତମାନ ଯେହେତୁ ସବୁ ଶିକ୍ଷା କେନ୍ଦ୍ର ଗୁଡ଼ିକ ବନ୍ଦ ରହିଛି, ଅଫଲାଇନରେ କ୍ଲାସ୍ ଆଉ ହେଇପାରୁନାହିଁ, ତୁମେମାନେ ସମସ୍ତଙ୍କୁ ଯେଉଁ ପାଠ ଆମେ ଛାଡ଼ୁଛୁ ତାହାକୁ ତୁମେମାନେ ଭଲ ରୂପେ ପଢ଼ିବ ଏବଂ ତାକୁ ମଧ୍ୟ ଘରେ ବହି ପଢ଼ିକି ତାହାକୁ ଭଲ ରୂପେ ମନେ ରଖିବ। ହଉ ପିଲାମାନେ, ଆଜିର ପାଠପଢ଼ା ଆମେ ଏତେ ଏଇଠି ରଖିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।